ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ଶକ୍ତି ସମ୍ବଳ ବିଷୟର ସିଲେକ୍ଟେଡ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନର ପାର୍ଟ 1। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଆମ ଦେଶର ଗ୍ରାମାଞ୍ଚଳ ଶକ୍ତି ଚାହିଦାର ଶତକଡ଼ା 70 ଭାଗ କେଉଁ ଉତ୍ସ ଦ୍ୱାରା ପୂରଣ ହୋଇଥାଏ? ଅପସନ୍ ଏ କାଠିକୁଟା, ଅପସନ୍ ବି କାଠ କୋଇଲା, ଅପସନ୍ ସି ଘଷି ଏବଂ ଅପସନ୍ ଡି ନଡ଼ା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘଷି। ଆମ ଦେଶରେ ଗ୍ରାମାଞ୍ଚଳ ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଘଷି ଦ୍ୱାରା ପୂରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ? Option A Tamil Nadu, option B Madhya Pradesh, option C Karnataka ଏବଂ ଅପସନ୍ ଡି ଛତିଶଗଡ଼। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଜୀବାଶ୍ମ ଇନ୍ଧନ ଅଧିକ ପରିମାଣରେ ମିଳିଥାଏ? ଅପସନ୍ ଏ ପ୍ରାକୃତିକ ବାଷ୍ପ, ଅପସନ୍ ବି କୋଇଲା, ଅପସନ୍ ସି ପେଟ୍ରୋଲ ଏବଂ ଅପସନ୍ ଡି ଡିଜେଲ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଇଲା। ଭାରତରେ କୋଇଲା ଜୀବାଶ୍ମ ଇନ୍ଧନ ଅଧିକ ପରିମାଣରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ? Option A Nagaland, option B Tripura, option C Manipur ଏବଂ ଅପସନ୍ ଡି ମେଘାଳୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ ଟର୍ସିଆରୀ ଯୁଗର କୋଇଲା ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲାରେ ଅଙ୍ଗାରକ ମାତ୍ରା 50%ରୁ କମ୍? Option A anthracite, option B peat, option C bituminous ଏବଂ ଅପସନ୍ ଡି ଲିଗ୍ନାଇଟ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଟ୍। ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା 50%ରୁ କମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିଥାଏ? Option A lignite, option B anthracite, option C peat ଏବଂ ଅପସନ୍ ଡି ବିଟୁମିନସ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲା ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ମୁଖ୍ୟତଃ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ? Option A anthracite, option B peat, option C lignite ଏବଂ ଅପସନ୍ ଡି ବିଟୁମିନସ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଗ୍ନାଇଟ୍। ଲିଗ୍ନାଇଟ୍ କୋଇଲା ମୁଖ୍ୟତଃ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ରାମପୁର ଓ ଇବ୍ ଉପତ୍ୟକା କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? Option A Chhattisgarh, option B Bihar, option C Jharkhand ଏବଂ ଅପସନ୍ ଡି ଓଡ଼ିଶା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ରାମପୁର ଓ ଇବ୍ ଉପତ୍ୟକା କୋଇଲା ଖଣି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସର୍ବପୁରାତନ ତୈଳ ବିଶୋଧନାଗାର? Option A Neyveli, option B Digboi, option C Nazira ଏବଂ ଅପସନ୍ ଡି ଶିବସାଗର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଗ୍ବୋଇ। ଦିଗ୍ବୋଇ ହେଉଛି ସର୍ବପୁରାତନ ତୈଳ ବିଶୋଧନାଗାର। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ସମ୍ବଳକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? Option A 5, option B 3, option C 2 ଏବଂ ଅପସନ୍ ଡି 4। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2। ଶକ୍ତି ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Paschimbanga, option C Himachal Pradesh ଏବଂ ଅପସନ୍ ଡି ପଞ୍ଜାବ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ହଳଦିଆ ତୈଳ ବିଶୋଧନାଗାର ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ମୁଖ୍ୟତଃ ଲିଗ୍ନାଇଟ୍ କୋଇଲା ମିଳିଥାଏ? Option A Korba, option B Ant, option C Talcher ଏବଂ ଅପସନ୍ ଡି ନେଭେଲି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଭେଲି। ଭାରତର ନେଭେଲି ନାମକ ସ୍ଥାନରେ ମୁଖ୍ୟତଃ ଲିଗ୍ନାଇଟ୍ କୋଇଲା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଏ? Option A Jagatpur, option B Mumbai High, option C Gurgaon ଏବଂ ଅପସନ୍ ଡି ହାଜିରା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ ହାଇ। ମୁମ୍ବାଇ ହାଇ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ଖଣିଟି ପଶ୍ଚିମବଙ୍ଗରେ ଅବସ୍ଥିତ? Option A Bijipur, option B Jharia, option C Bokaro ଏବଂ ଅପସନ୍ ଡି ରାଣୀଗଞ୍ଜ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଣୀଗଞ୍ଜ। ରାଣୀଗଞ୍ଜ କୋଇଲା ଖଣିଟି ପଶ୍ଚିମବଙ୍ଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଉତ୍ପାଦିତ ଖଣିଜ ତୈଳର କେତେ ପ୍ରତିଶତ ଆସାମରେ ଉତ୍ପାଦିତ ହୋଇଥାଏ? Option A 22, option B 18, option C 20 ଏବଂ ଅପସନ୍ ଡି 16। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 18। ଆମ ଦେଶରେ ଉତ୍ପାଦିତ ଖଣିଜ ତୈଳର 18% ଆସାମରେ ଉତ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ବ୍ୟବହାର କରାଯାଉଥିବା ଗ୍ୟାସକୁ କ'ଣ କୁହାଯାଏ? Option A NCG, option B GNC, option C CCG ଏବଂ ଅପସନ୍ ଡି CNG। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି CNG। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ବ୍ୟବହାର କରାଯାଉଥିବା ଗ୍ୟାସକୁ CNG gas କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦିତ ସମୁଦାୟ ଖଣିଜ ତୈଳର କେତେ ପ୍ରତିଶତ ଗୁଜୁରାଟ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? Option A 20, option B 16, option C 18 ଏବଂ ଅପସନ୍ ଡି 14। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 18। ଉତ୍ପାଦିତ ସମୁଦାୟ ଖଣିଜ ତୈଳର 18% ଗୁଜୁରାଟ ରାଜ୍ୟରୁ ଉତ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅପତଟ କୋଇଲା ଖଣି? Option A Mehsana, option B Bisen, option C Kalol ଏବଂ ଅପସନ୍ ଡି କାମ୍ବେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଇସେନ୍। ବାଇସେନ୍ ଏକ ଅପତଟ କୋଇଲା ଖଣି ଅଟେ।